ଇତିହାସ ରଚିଲା ଗଦର୍ 2। ସ୍ୱାଧୀନତା ଦିବସ ଅବସରରେ 55.40 କୋଟି ଆୟ କଲା ଫିଲ୍ମ। ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଦର୍ 2 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରେ ବକ୍ସ ଅଫିସରେ ଅଭିନେତା ସନି ଦେଓଲଙ୍କ କମାଲ ଦେଖିବାକୁ ମିଳିଥିଲା। ରିଲିଜ୍ ପରେ ସୋସିଆଲ ମିଡିଆରେ ଫିଲ୍ମକୁ ଭଲ ପ୍ରତିକ୍ରିୟା ମିଳୁଥିବା ବେଳେ ସ୍ୱାଧୀନତା ଦିବସ ଅବସରରେ ଗଦର୍ 2 ଇତିହାସ ରଚିଥିବା ଜଣାପଡ଼ିଛି। ଗଦର୍ 2 ଅଗଷ୍ଟ 15ରେ 55.40 କୋଟି ଟଙ୍କା ରୋଜଗାର କରିଥିଲା। ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 18 ଅନୁଯାୟୀ, ଏପର୍ଯ୍ୟନ୍ତ କୌଣସି ଭାରତୀୟ ଚଳଚ୍ଚିତ୍ର ସ୍ୱାଧୀନତା ଦିବସ ଅବସରରେ ଏତେ କୋଟି ଟଙ୍କାର ଆୟ କରିନଥିଲା। ଏଭଳି କରି ଏବେ ଇତିହାସର ସୃଷ୍ଟି କରିଛି ଗଦର୍ 2। ତେବେ ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଦର୍ 2 ଅଗଷ୍ଟ 11ରେ ମୁକ୍ତିଲାଭ କରିଥିଲା। ସିନେ ସମୀକ୍ଷକ ତରଣ ଆଦର୍ଶଙ୍କ ଟ୍ୱିଟ୍ ମୁତାବକ, ଫିଲ୍ମଟି ପ୍ରଥମ ଦିନରେ 40.10 କୋଟି, ଦ୍ୱିତୀୟ ଦିନରେ 43.8 କୋଟି, ତୃତୀୟ ଦିନରେ 51.70 କୋଟି, ଚତୁର୍ଥ ଦିନରେ 38.70 କୋଟି ଓ ପଞ୍ଚମ ଦିନରେ ଅର୍ଥାତ୍ ଅଗଷ୍ଟ 15ରେ 55.40 କୋଟି ଟଙ୍କା ଆୟ କରିଥିଲା। ଏହାକୁ ମିଶାଇ ଫିଲ୍ମଟି ମୋଟ 228.98 କୋଟି ଟଙ୍କା ଆୟ କରିଛି। ନ୍ୟୁଜ୍ 24 ଓଡ଼ିଶା।